ନମସ୍କାର। ଆଜିର ପ୍ରସଙ୍ଗରେ ଆମେ ରଖିଛୁ ସଠିକ ନିଷ୍ପତ୍ତି। ସଠିକ ନିଷ୍ପତ୍ତି କାହିଁକି? ସଠିକ ନିଷ୍ପତ୍ତି ଓ ଓଡ଼ିଶା ରାଜନୀତି, ଏହାକୁ ନେଇ ଆଜିର ପ୍ରସଙ୍ଗ। ଆସନ୍ତୁ ଖବର ଭିତରକୁ ଯିବା। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବା କେସିଆରଙ୍କ ଭାରତ ରାଷ୍ଟ୍ର ସମିତି ଓଡ଼ିଶାରେ କିଛି ଚମତ୍କାର କରିପାରିବ କି? ଏହି ଦଳ 2024ରେ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀ ଛିଡ଼ା କରାଇବ। ଏହା ଅନୁମାନ ନୁହେଁ, ଏହା ବାସ୍ତବ କଥା। ଏଥିପାଇଁ ବିରାଟ ପ୍ରସ୍ତୁତି ଆରମ୍ଭ କରିଦେଇ ସାରିଛନ୍ତି କେସିଆର। ଯଦି ବିଆର୍ଏସ୍ ନିର୍ବାଚନ ରଣାଙ୍ଗନରେ ପ୍ରାର୍ଥୀ ଦିଏ, ତେବେ ଶାସକ ବିଜୁ ଜନତା ଦଳ ନା ମୁଖ୍ୟ ବିରୋଧୀ ଭାରତୀୟ ଜନତା ପାର୍ଟି ପ୍ରତି ବିପଦ ସୃଷ୍ଟି କରିବ, ଏହା ଏକ ବଡ଼ ପ୍ରଶ୍ନ। ପୁଣି ଦ୍ୱିତୀୟ କଥାଟି ହେଉଛି, ଯଦି ଓଡ଼ିଶାରେ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ଏବଂ କେସିଆରଙ୍କ ବିଆର୍ଏସ୍ ମଧ୍ୟ ମେଣ୍ଟ ହୁଏ, ତେବେ ସେ ପରିସ୍ଥିତିରେ କିଭଳି ରାଜନୈତିକ ଚିତ୍ର ପ୍ରଭାବିତ ହେବ? ଏହି ଦୁଇଟି ପ୍ରଶ୍ନର ଉତ୍ତର ଭବିଷ୍ୟତରେ ରହିଛି। କିନ୍ତୁ ଦୁଇଟି ରାଜନୈତିକ ଦଳ ଭିତରୁ କେସିଆରଙ୍କ ତେଲେଙ୍ଗାନା ପାର୍ଟି ଦକ୍ଷିଣ ଓଡ଼ିଶାରେ କିନ୍ତୁ ଦୁଇ ପ୍ରମୁଖ ବିଜୁ ଜନତା ଦଳ ଏବଂ ଭାଜପାର ରଣନୀତି ବିଗାଡ଼ି ଦେଇପାରିବ। ଓଡ଼ିଶାରେ ପ୍ରାରମ୍ଭରୁ ଏକ ନିର୍ଦ୍ଦିଷ୍ଟ ତୃତୀୟ ଦଳର ସମ୍ଭାବନା ଉଜ୍ଜଳ ହୋଇ ରହିନାହିଁ। ମୁଖ୍ୟତଃ ଲଢ଼େଇ ଚାଲିଥିଲା କଂଗ୍ରେସ ଏବଂ ଗଣପରିଷଦରୁ ଆରମ୍ଭ ହୋଇ ଜନତା ଦଳ ବାଟ ଦେଇ ବିଜୁ ଜନତା ଦଳ ମଧ୍ୟରେ। ମୁଖ୍ୟ ଶକ୍ତି ଥିଲା କଂଗ୍ରେସ। ଆଞ୍ଚଳିକ ଦଳକୁ ନେଇ ଅନେକ ପରୀକ୍ଷା ନିରୀକ୍ଷା ପୂର୍ବରୁ ହୋଇଛି, କିନ୍ତୁ କୌଣସି ଦଳ ବା ମେଣ୍ଟ ସ୍ଥାୟୀ ଛାପ ଛାଡ଼ିପାରି ନାହାନ୍ତି। ବିଜୁ ଜନତା ଦଳ ହେଉଛି ଏକମାତ୍ର ଆଞ୍ଚଳିକ ଦଳ ଯାହା ଏତେ ଦୀର୍ଘକାଳ କ୍ଷମତାରେ ଅଛି। କଂଗ୍ରେସ ଏତେ ଦୀର୍ଘକାଳ କେବେ ବି କ୍ଷମତାରୁ ବାହାରେ ରହିନଥିଲା। କଂଗ୍ରେସର ପତନ କାରଣରୁ ହିଁ ଭାରତୀୟ ଜନତା ପାର୍ଟିର ଶକ୍ତି ବିକାଶ ଘଟିଛି। ଏହା ହେଉଛି ବାସ୍ତବ ସତ୍ୟ। ଆମେ ଯେତେ ଯାହା କହିଲେ ମଧ୍ୟ କଂଗ୍ରେସର ପତନ, ଭାରତୀୟ ଜନତା ପାର୍ଟିର ଉତ୍ଥାନ, ଏ କଥାଟି ସମ୍ପୂର୍ଣ୍ଣ ସତ୍ୟ ଅଟେ। ଏବେ ଭାଜପା ମୁଖ୍ୟ ବିରୋଧୀ ଦଳ, 30%ରୁ ଅଧିକ ଏହାର ଭୋଟ ହାର। ଯଦି ଦକ୍ଷିଣ ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ବିଚାରକୁ ନିଆଯାଏ, ଏହିସବୁ ଜିଲ୍ଲାଗୁଡ଼ିକରେ କଂଗ୍ରେସର ଭୋଟ ହାର 30%ରୁ ଅଧିକ। ଅଧିକ ଆସନ ମଧ୍ୟ ଦକ୍ଷିଣରୁ ମିଳିଛି କଂଗ୍ରେସକୁ। ଯଦି ତେଲେଙ୍ଗାନାର ଏକ ଦଳ ଜାତୀୟ ଦଳ ହେବା ପରେ ଓଡ଼ିଶାକୁ ଫୋକସ୍ କରିବ, ତେବେ ଦକ୍ଷିଣ ଓଡ଼ିଶାର ତେଲୁଗୁ ଭାଷାଭାଷୀ ଭୋଟର ଏପଟ ସେପଟ ହେବାର ଯଥେଷ୍ଟ ସମ୍ଭାବନା ଅଛି। କେସିଆରଙ୍କ ଭୟ ଭାଜପାକୁ। ତେଲେଙ୍ଗାନାରେ ଭାଜପା ଏବେ ପ୍ରମୁଖ ବିରୋଧୀ ଦଳ। କଂଗ୍ରେସ ସ୍ଥିତି ଇତିମଧ୍ୟରେ ଆହୁରି ଖରାପ ହୋଇଛି। କିନ୍ତୁ ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି ଯଥେଷ୍ଟ ମଜବୁତ। ଯେଉଁ ଅଞ୍ଚଳକୁ ଅଧିକ ଫୋକସ୍ କରୁଛନ୍ତି କେସିଆର, ତାହା ବେଶୀ କ୍ଷତି କରିବ ଶାସକ ଦଳର। କାରଣ ହେଲା, କେସିଆରଙ୍କ ଯେତେକ ମାନ ଯୋଜନା ହେଇଛି ଏବଂ ଆମ ଶାସକ ଦଳ ଅର୍ଥାତ୍ ବିଜୁ ଜନତା ଦଳ ହଉ, ଯିଏ ଦଳରେ ଅଛନ୍ତି, ଶାସନରେ ଯିଏ ଅଛନ୍ତି, ତାଙ୍କର ଯୋଜନା ମଧ୍ୟରେ କେସିଆରଙ୍କ ଯୋଜନା ଗୁଡ଼ିକ ଯଥେଷ୍ଟ ଭଲ ଏବଂ ତାହା ଅନୁମେୟ କରିହୁଏ। ଯେମିତି କେସିଆରଙ୍କ ବିଭିନ୍ନ ବର୍ଗର ଭତ୍ତା ପାଉଥିବା ବ୍ୟକ୍ତିଙ୍କୁ ମାସିକ ସର୍ବନିମ୍ନ 3000 ଟଙ୍କା ହୋଇଛି। ଭତ୍ତା ମଧ୍ୟ ବୃଦ୍ଧି ଯୋଜନା ହେଇଛି। ସିଧାସଳଖ ବିଜେଡ଼ି ଭୋଟ ବ୍ୟାଙ୍କ ଉପରେ ଏହା ମାଡ଼ ମାରିବ।
ଓଡ଼ିଶାରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏହାକୁ ବଢ଼ାଇ ଦେବା ପ୍ରତିଶ୍ରୁତି ଦେଇପାରନ୍ତି କେସିଆର। ଏବଂ ଫୋକସ୍ରେ ମଧ୍ୟ କେସିଆର ମୂଳରୁ ଅଛନ୍ତି ଚାଷୀ। ନବନିର୍ମାଣ କୃଷକ ସଂଗଠନ ବିଆର୍ଏସ୍ରେ ସେ ସାମିଲ ହେବା କାରଣରୁ ଚାଷୀ ଭୋଟରଙ୍କୁ କେସିଆର ପ୍ରଭାବିତ କରିପାରନ୍ତି। ଯଦି ଆପ୍ ସହ ବିଆର୍ଏସ୍ର ମେଣ୍ଟ ହୁଏ, ତେବେ ପୂର୍ବ ଏବଂ ଉପକୂଳ ଓଡ଼ିଶାରେ ଉଭୟ ବିଜୁ ଜନତା ଦଳ ଏବଂ ଭାଜପା ପ୍ରତି ସୃଷ୍ଟି ହୋଇପାରେ ବିପଦ। ତେବେ ସବୁକିଛି ଅଟକିବ ଯେ କେସିଆରଙ୍କ ଓଡ଼ିଶା ଚେହେରା କିଏ? ସଠିକ ନିଷ୍ପତ୍ତି। ଜୟରାମ କିମ୍ବା ଗିରିଧାରୀ ଆଦୌ ନବୀନଙ୍କ ବିକଳ୍ପ ହୋଇପାରିବେ ନାହିଁ। ତେଣୁ ନେତୃତ୍ୱ କାର୍ଡ ଉପରେ ଯଦି ସଠିକ ନିଷ୍ପତ୍ତି ଚନ୍ଦ୍ରଶେଖର ରାଓ ନେଇପାରନ୍ତି, ତେବେ ହୁଏତ କଂଗ୍ରେସ ଯୋଗୁଁ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ ଦିଗରେ ସଫଳ ହୋଇପାରନ୍ତି କେସିଆର। ବିଶେଷ ସୂତ୍ରରୁ ଯାହା ଆମ ପାଖରେ ତଥ୍ୟ ଆସି ପହଞ୍ଚିଛି, ବିଶେଷତଃ ଉପକୂଳ ଓଡ଼ିଶାରୁ ଏଭଳି ଜଣେ ନେତାକୁ ଖୋଜୁଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ, ଯାହାଙ୍କର ରାଜ୍ୟ ସାରା ପ୍ରଭାବ ଥିବ। ଏଭଳି ଚେହେରା ଭିତରେ ଯେଉଁମାନଙ୍କ ନାମକୁ ନେଇ ଆଲୋଚନା ଚାଲିଛି, ସେମାନଙ୍କ ଭିତରେ ଅଛନ୍ତି ବିଜୟ ମହାପାତ୍ର, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ଖାରବେଳ ସ୍ୱାଇଁ। କିନ୍ତୁ କେସିଆରଙ୍କ ସହ ଏହି ନେତାମାନେ କଥା ହୋଇଛନ୍ତି କି ନାହିଁ, ଏହା କୌଣସି ସୂତ୍ରରୁ ଆମ ପାଖରେ ଖବର ମଧ୍ୟ ନାହିଁ। କିନ୍ତୁ ଏହା ସତ ଯେ ନବୀନ ପଟ୍ଟନାୟକ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ଟକ୍କର ଦେଲା ଭଳି ଜଣେ ଚେହେରାକୁ ଖୋଜୁଛନ୍ତି ବିଆର୍ଏସ୍। ଜୟରାମ କିମ୍ବା ଗିରିଧର ଆଦୌ ନବୀନଙ୍କ ବିକଳ୍ପ ହୋଇପାରିବେ ନାହିଁ। ତେଣୁ ନେତୃତ୍ୱ କାର୍ଡ ଉପରେ ଯଦି ସଠିକ ନିଷ୍ପତ୍ତି ଚନ୍ଦ୍ରଶେଖର ରାଓ ନେଇପାରନ୍ତି, ତେବେ ହୁଏତ ଓଡ଼ିଶା ରାଜନୀତିରେ ବିଆର୍ଏସ୍ର ଅନେକ ପ୍ରଭାବ ପଡ଼ିବ। ସେଥିପାଇଁ ବୁଦ୍ଧିଜୀବୀ ମହଲରେ ଏକ ଚର୍ଚ୍ଚା ଚାଲିଛି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ସଠିକ ନିଷ୍ପତ୍ତି, ଅର୍ଥାତ୍ ଉପକୂଳ ଅଞ୍ଚଳର ରାଜ୍ୟସାରା ପ୍ରଭାବ ପକାଉଥିବା ନେତାମାନଙ୍କ ମଧ୍ୟରୁ ଯଦି ଆଗ ଲାଇନକୁ ନେଇ ଆଣିପାରନ୍ତି, ତାହେଲେ ରାଜନୀତିରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ସୃଷ୍ଟି ହେଉଛି। ବନ୍ଧୁଗଣ, ଏ ନିଷ୍ପତ୍ତି ଆପଣଙ୍କ ଉପରେ। ଏ ପ୍ରସଙ୍ଗଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣ ଅନ୍ୟମାନଙ୍କୁ ସେୟାର କରିବେ। ଆଗାମୀ ସପ୍ତାହରେ ଆଉ ଏକ ପ୍ରସଙ୍ଗକୁ ନେଇ ଆମେ ଆସିବୁ। ଆଜି ପାଇଁ ଆମେ ରହୁଛୁ।